ଏ ପଦକ୍ଷେପ ନେବାର ଥିଲା। ଯେତେବେଳେ ଆମର ସ୍କିମାଟିକ ନିଯୁକ୍ତି ବି ହେଲା, ସେତେବେଳେ ଆମେ ସେବେଠାରୁ ହିଁ ଏ ଡିମାଣ୍ଡ ରଖିଥିଲୁ। ଯେତେବେଳେ ନିଯୁକ୍ତି ପତ୍ର ବଣ୍ଟା ଯାଇଥିଲା, ସେତେବେଳେ ମଧ୍ୟ ଆପଣମାନେ ଜାଣିଥିବେ, ଆମ ସଂଘ ତରଫରୁ ଆମେ ଏ ନାରା ଦେଇଥିଲୁ ଯେ ରେଗୁଲାର କରାଯାଉ ବୋଲିକି। ସେବେଠାରୁ ଆଜି ପ୍ରାୟ 10-11 ମାସ ହେଲାଣି ନିଯୁକ୍ତିର। ଆଉ ଆଜି ଯେତେବେଳେ ଆମେ ଶୁଣୁଛେ ଆଉ ଆମର ଏ ଲଢ଼େଇ ଯେତେବେଳେ ସଫଳ ହେଇଛି ବୋଲି ଆମେ ଅନୁଭବ କରୁଛେ, ସେତେବେଳେ ଆମେ ନିହାତି ଖୁସି ଆଉ ସରକାରଙ୍କ ଏ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରୁଛୁ।
ନିହାତି ସ୍ୱାଭାବିକ, ଖୁସି ହେବା ବି ସ୍ୱାଭାବିକ। କିନ୍ତୁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଦେବବ୍ରତ, ମାନେ ଆପଣ ମାଲକାନଗିରିରେ ଗୋଟେ ଜାଗାରେ ପୋଷ୍ଟିଂ ହେଇଛନ୍ତି, ବିଭିନ୍ନ ଜାଗାରେ ରୁରାଲ ଏରିଆରେ ଯେଉଁଠି ସେମି ଅର୍ବାନ ସିଟିରେ କେତେ ଟଙ୍କା ଆପଣଙ୍କୁ ସାଲାରୀ ମିଳୁଥିଲା ଏବଂ କେତେ ଡିଫିକଲ୍ଟ ଥିଲା, ଆଉ ଏବେ ଏଇଟା ଆପଣଙ୍କର କାମ କରିବାର ଜୋଶକୁ ଆହୁରି ଦ୍ୱିଗୁଣିତ କରିବ?
ଦେଖନ୍ତୁ, ଯଦି ମୋର ବ୍ୟକ୍ତିଗତ କଥା କୁହାଯିବ, ମୁଁ ତ ଘରଠାରୁ ପ୍ରାୟ 60-70 କିଲୋମିଟର ଦୂରରେ ପୋଷ୍ଟିଂ ହେଇଥିଲି। ଘରଠୁ ଯିବା ଆସିବା ମୋ ପାଇଁ ଅସୁବିଧା ଥିଲା। ତାକୁ ଛାଡ଼ିକି ମୁଁ ଯେଉଁ ଏରିଆରେ ପୋଷ୍ଟିଂ ହେଇଥିଲା, ସେ ଗାଁରେ ସ୍କୁଲ ଘର ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ଏଇଟା ମଧ୍ୟ ମୁଁ କହିବାକୁ ଚାହେଁ। ତ ଏତେ ସବୁ ଅସୁବିଧା ଭିତରେ ଆମେ ଯେତେବେଳେ ବାରମ୍ବାର ସେ ଜାଗାକୁ, ସ୍କୁଲ ଘରକୁ ଯିବା ଆସିବା ହଉ ବା ସ୍କୁଲ ଯେଉଁ ଜାଗାରେ ଅଛି ସେଇଟା ଯିବା ଆସିବା କରିବା ହଉ ଆଉ କିମ୍ବା ପରିବାର ଚଳେଇବାଟା ସବୁଠୁ ବଡ଼ କଥା। ଆମେ ଯେଉଁମାନେ ବି ଆଜି ଯେକୌଣସି ବୃତ୍ତି ବା ପେଶାକୁ ଯାଉଛେ, ପରିବାର ତ ଆମକୁ ଚଳେଇବାର ଅଛି। ତ 13,000 ଟଙ୍କା, 13,955 ଆମ ସାଲାରୀ ଆକାଉଣ୍ଟକୁ ଆସୁଥିଲା, ଯେଉଁଟା ସରକାର କହିଥିଲେ ସେ ସମୟରେ ମଧ୍ୟ 16,000 ଟଙ୍କା। 16,000 ଟଙ୍କା ଯଦିଓ ସେତେବେଳେ ଘୋଷଣା ହେଲା, 13,955 ଆମ ଆକାଉଣ୍ଟକୁ ଆସୁଥିଲା। 13,955 ଟଙ୍କାରେ ତେଲ, ଗାଡ଼ିର ତେଲ ପକାଇବାଠୁ ଆରମ୍ଭ କରି ନିଜେ ଚଳିବା, ତାକୁ ଛାଡ଼ିକି ପରିବାରର କଥା ବୁଝିବା, ବାପା ମା ଯଦି ଯେଉଁମାନେ ରୁଗ୍ଣ ଅଛନ୍ତି ସେମାନଙ୍କ କଥା ଦେଖିବା, ଭଉଣୀ ବାହାଘର ଯେତେବେଳେ ମୁଣ୍ଡ ଉପରେ ଥିବ ସେମାନଙ୍କ କଥା ଦେଖିବା, ଏ ସବୁ କଥା ଗୁଡ଼ାକ କୋଉଠି ନା କୋଉଠି ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ରହୁଥିଲା। ଆଉ ଏତେ ସାରା ଷ୍ଟ୍ରେସ୍ ଭିତରେ ଗୋଟେ ଜୁନିୟର ଟିଚର ସ୍କିମାଟିକଟେ ମାନେ କୋଉ ମନୋଭାବ ନେଇକି, ମାନେ ଏତେ ସାରା ଚିନ୍ତା ଭିତରେ ସେ କେମିତି ପାଠ ପଢ଼ାଇବା ପାଇଁ ଯାଇପାରୁଥିବ, ଏକଥା ଆମେ ସମସ୍ତେ ବୁଝିପାରୁଥିବା।
ନିହାତି ଦେବବ୍ରତ ବାବୁ ଯେଉଁ କଥା କହିଲେ ଯେ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ, କାରଣ ଯେଉଁ ବଢ଼ିଆ ଏକ୍ଜାମ୍ପଲ ଦେଲେ, ଭଉଣୀର ବାହାଘର, ଘର ଚିନ୍ତା, ତା ଭିତରେ ନିଜେ ଚଳିବେ, ପେଟ୍ରୋଲ ରେଟ୍, ଗାଡ଼ିରେ ତେଲ ପକେଇ, ତମାମ ପ୍ରଶ୍ନ ଆସୁଥିଲା, ଯେଉଁଟା ଉପରେ ନିହାତି ଗୋଟେ ଉତ୍ସାହ ବଢ଼ିବ, ଜୋଶ ବଢ଼ିବ। ମୁଁ କିଶୋର ବାବୁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବାରମ୍ବାର ସେମାନେ ଦାବି କରି ଆସୁଥିଲେ ଏବଂ ଇଭିନ୍ ନବୀନ ପଟ୍ଟନାୟକ ବି କହିଥିଲେ ଯେ ଠିକା ଉଠିଗଲା ବୋଲି, ଠିକା ଉଚ୍ଛେଦ ହେଲା, କିନ୍ତୁ ଉଚ୍ଛେଦ କରିନଥିଲେ ଏବଂ ବାରମ୍ବାର ସେମାନଙ୍କ ଦାବି ପୂରଣ କରିନଥିଲେ। ଏଇ ସରକାରରେ ଦାବି ପୂରଣ ହେଲା। ଆପଣ ଧନ୍ୟବାଦଟେ ଦେବା ପାଇଁ ଧନ୍ୟବାଦଟେ ଦେବେ ନା ସେଥିରେ ବି କାପଣତା ଦେଖେଇବେ ନା ଧନ୍ୟବାଦଟେ ଦେବେ?
ଦେଖନ୍ତୁ, ଯାହା କହୁଥିଲେ ଭାଇ ଦେବବ୍ରତ ଯେ ସେମାନେ କିଛି ଦିନ ପୂର୍ବରୁ 20,000 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସରକାର ବହୁତ ବିଳମ୍ବରେ ଶୁଣିଲେ। ମୁଁ ଆରମ୍ଭରୁ ତାଙ୍କ କଥା ଶୁଣିବା କଥା, କିନ୍ତୁ ଡେରି ହେଲା। ସେ ଯାହା ବି ହେଉ ତାନେ ଶୁଣିଛନ୍ତି ସରକାର ଏବଂ ସରକାର ଯେଉଁ କହୁଛନ୍ତି ଯେ ଆପଣଙ୍କ ତାନେ ଆହୁରି 45,000 ଶିକ୍ଷକ ନିଯୁକ୍ତି ହେବେ, ମାନେ କାହିଁ ନା କାହିଁ ସରକାର ଗୋଟେ ତାଙ୍କର ଯେଉଁ ଆର୍ଥିକ ବୋଝକୁ ଦୃଷ୍ଟିରେ ରଖି ସେ ଏସବୁ ପଲିସି କରୁଛନ୍ତି ଭଳିଆ ଜଣାପଡ଼ୁଛି। ମାନେ ସରକାର ଯେଉଁ ନିଷ୍ପତ୍ତି ନେବାରେ ବହୁତ ବିଳମ୍ବ କରୁଛନ୍ତି। ଆପଣ ଦେଖିଥିବେ 2 ଦିନ
ବହୁତ ବିଳମ୍ବ ମାନେ ସେମାନେ ତ 13 ମାସ ହେଲା ସରକାରକୁ ଆସିଛନ୍ତି, 13 ମାସ ହେଲା ସରକାରକୁ ଆସିଛନ୍ତି। ଆପଣ ତ 25 ବର୍ଷ ଧରିକି ସରକାରରେ ଥିଲେ, ସେମାନେ ତ 13 ମାସ ହେଲା ଆସିଛନ୍ତି ଏବଂ ସେମାନେ ତ ପଦକ୍ଷେପ ନେଲେ। 4-5 ମାସ, 6 ମାସ, 8 ମାସ ଡେରି ହେଇଥାଇପାରେ, ଆପଣ ତ ଏତେ ଦିନ ସରକାର।
ଦେଖନ୍ତୁ, ସେଇଥିପାଇଁ ଶୁଣନ୍ତୁ, ସେଇଥିପାଇଁ ତ ଲୋକ ମନ ବଳେଇଲେ, ନୂଆ ସରକାରକୁ ଆଣିଲେ ଏବଂ ନୂଆ ସରକାରକୁ ଆଣିଲା ପରେ ତାଙ୍କ ଉପରେ ଅନେକ ଚ୍ୟାଲେଞ୍ଜ ରହିଛି। ସେ ଚ୍ୟାଲେଞ୍ଜକୁ ସେମାନେ
ଆପଣ ଯୋଉ ଆର୍ଥିକ ବୋଝ କଥା କହୁଛନ୍ତି, ମାନେ ଆମର ମେରୁଦଣ୍ଡଟା ଆମ ଶିକ୍ଷା ବ୍ୟବସ୍ଥା, ମାନେ ଶିକ୍ଷା ବ୍ୟବସ୍ଥା ଟିଚର ମାନେ ଦରମା ପାଇଲେ ଆପଣ କହିବେ ଏଇଟା ଆର୍ଥିକ, ତାଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ, ସେ ସରକାର ପ୍ଲାନ୍ କରିବେ, କିନ୍ତୁ ସେମାନେ ତ ଡିଜର୍ଭ କରୁଛନ୍ତି, ହକ୍ ଅଧିକାର ତାଙ୍କର, ଏବଂ ସେମାନେ ସବୁ କ୍ରାଇଟେରିଆ ଫୁଲଫିଲ୍ କରିକି ଏଠିକି ଆସିଛନ୍ତି।
ସେଟା ମୁଁ ସେ ଦୃଷ୍ଟିରୁ କହୁନାହିଁ। ଶୁଣନ୍ତୁ, ମୁଁ ସେ ଦୁର୍ଗାଶିଷ ଭାଇ ବହୁ ଆଗରୁ କରିବାର ଥିଲା, ବହୁ ଆଗରୁ ଯେତେବେଳେ ତାଙ୍କୁ ନିଯୁକ୍ତି ପତ୍ର ମିଳିଲା ସେ ସମୟରୁ ହିଁ କରିବାର ଥିଲା। ମୁଁ ଯାହା ଦେବବ୍ରତ ଭାଇ କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ରହିଛି, କାରଣ ମୁଁ ମଧ୍ୟ ବିଲଙ୍ଗସ୍ କରୁଛି ଗୋଟେ ଶିକ୍ଷକ ଘରର ପିଲା। ମୁଁ ମୋ ବାପା ବି ପ୍ରାଇମେରୀ ସ୍କୁଲରେ HM ଥିଲେ, ବଡ଼ ଭାଇ ବି ହାଇସ୍କୁଲରେ ଥିଲେ।
ନିହାତି ମାନେ ଆମ ସମସ୍ତଙ୍କର ଶିକ୍ଷକଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛନ୍ତି। କିଏ ମାନେ ଆମ ବାପା ହୁଏତ ଟିଚର ନ ହେଇଥାଇ ପାରନ୍ତି, କିନ୍ତୁ ଶିକ୍ଷକମାନଙ୍କ ଅବଦାନକୁ ତ କେହି ତାକୁ ଏଡ଼େଇ ଦେଇପାରିବେନି।
ଶିକ୍ଷକ ହେଉଛନ୍ତି ଆମର ଦେଶର ମେରୁଦଣ୍ଡ କହିଲେ।
ଏଇଟା ନୂଆ କଥା କିଛି ଆପଣ କହୁନାହାନ୍ତି, ଆମେ ସମସ୍ତେ ଜାଣିଛେ, ଆମର ଯଥେଷ୍ଟ ସମ୍ମାନ ଏବଂ ଦେବବ୍ରତ ବାବୁ ଯାହା କହିଲେ, ମୁଁ 200% ମୁଁ ଏଗ୍ରି ତାଙ୍କ ସହିତ ଯେ 13,000 ଟଙ୍କାରେ କେମିତି ଚଳିବେ ଏବଂ ନବୀନ ବାବୁ ନିଜେ କହିଥିଲେ ଠିକା ହଟେଇ ଦେବେ ବୋଲି।
ମଣିଷ ତିଆରି।
ଓକେ, ମୁଁ ଆପଣ ଆସିବି ଆମ ସହିତ ବିଜେପି ବିଧାୟକ
ମୁଁ ମଧ୍ୟ ତାଙ୍କ କଥାକୁ ମୁଁ ସମ୍ମାନ ଜଣାଉଛି।
ଓକେ, ବିଜେପି ବିଧାୟକ ସହିତ ଖଟୁଆ ଅଛନ୍ତି, ସନ୍ତୋଷ ଖଟୁଆ। ଖଟୁଆ ବାବୁ, ଯୋଉ କଥା କହୁଛନ୍ତି କିଶୋର ହୋତା ଯେ ବହୁତ ଡେରି ହେଇଗଲା, ମାନେ ଆପଣ ବହୁତ ଡେରି କରିଦେଲେ ଆଉ ବହୁତ ଆଗରୁ କରିବାର ଥିଲା।
ଦୁର୍ଗାଶିଷ ଭାଇ, ଆପଣ ଗୋଟେ କଥା ଆମର ଓଡ଼ିଆରେ ଶୁଣିଥିବେ ଯେ ବ୍ରହ୍ମା ବିଳିବିଳିଲେ ବେଦ। ଆମର 2001 ମସିହା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା ଥିଲା 3 କୋଟି 68 ଲକ୍ଷ।
ଆଜ୍ଞା ଆଜ୍ଞା
ଏବଂ 2025 ମସିହାକୁ ଆସିକି ହେଇଗଲାଣି 4 କୋଟି 71 ଲକ୍ଷ। ତ ପାଖାପାଖି 1 କୋଟି ଲୋକ ବଢ଼ିଲେଣି, କିନ୍ତୁ ସ୍କୁଲ ବଢ଼ିନଥିଲା ଏବଂ ସ୍କୁଲରେ ପିଲାମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମି କମି ସ୍କୁଲ ବନ୍ଦ କରାଯାଉଥିଲା। ଯଦି କୋଟିଏ ଲୋକ ବଢ଼ିବେ, ତାଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ ସ୍କୁଲ ଅଧିକା ଖୋଲାଯିବ ନା ସ୍କୁଲ ବନ୍ଦ କରାଯିବ? ଏବଂ ବ୍ରହ୍ମା ଯେଉଁ ଥିଲେ ତାଙ୍କର ଜଣେ ସେ ଦଳର, ସେ ପାର୍ଟିର, ସେ କ'ଣ ବିଳିବିଳଉଥିଲେ? ବେଳେ ବିଳିବିଳେଇଲେ ଯେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ବେଳେ ବିଳିବିଳେଇଲେ ଶିକ୍ଷା ସହାୟକ, ବେଳେ ବିଳିବିଳେଇଲେ ପ୍ରାଇମେରୀର level 4, level 5, level 4B, level 4 graduate, level 3 senior headmaster, junior teacher schematic, junior teacher, ex cadre, part time instructor, ଏ ଯେତେ ପ୍ରକାରର ଟିଚରଙ୍କର ମାନେ ବିଭାଗ ହେଇପାରିବ, ସମାନ କାମ କରିବେ କିନ୍ତୁ ବିଭିନ୍ନ ଭିନ୍ନ ବେତନ ପାଇବେ। ଇଏ କହୁଛନ୍ତି ଯିଏ ରାଜରାସ୍ତାକୁ ଆସିଥିଲେ। ଇଏ ଗଲା ସରକାରରେ ଟିଚରମାନଙ୍କ ଉପରେ ଯେଉଁ ଲାଠି ମାଡ଼ ହେଉଥିଲା ସେ ଭୁବନେଶ୍ୱର ଦାଣ୍ଡରେ, ଏମାନେ କିଏ ତାଙ୍କୁ ମାରୁଥିଲା? ଏବଂ ଯେମିତି ମାକୁଲେ କହିଯାଇଥିଲେ, ଯଦି ଗୋଟେ ଦେଶର, ଗୋଟେ ରାଷ୍ଟ୍ରର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ପଡ଼ିବ, ତାହେଲେ ତା ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରତେ ପଡ଼ିବ। ପ୍ରାଇଭେଟ ସ୍କୁଲ ଖୋଲି ଖୋଲି ଚାଲିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇ ହେଇ ଚାଲିଲା, ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଲେ ଏବଂ ସ୍କଲାର ମାନେ କେହି ଚାହିଁଲେନି ଆଉ ଟିଚିଂ ଫ୍ୟାକୁଲିଟି, ଟିଚିଂ ପ୍ରଫେସନକୁ ଯିବା ନାଗି। ସୋ କେହି କହିଲେ ସେଥିରେ ଦରମା ନାହିଁ, ସେଥିରେ ଘର ଚଳିପାରିବନି, କେହି ଯିବା ପାଇଁ ଚାହିଁଲେନି। ଆଜି ଶିକ୍ଷାର ବ୍ୟବସ୍ଥା ଏ ପ୍ରକାର ହେଇଛି, ଯଦି ଆଉ 5-7 ବର୍ଷ ରହିଥାନ୍ତା, ତାହେଲେ ଓଡ଼ିଶା ଗୋଟେ ମୂର୍ଖ ରାଜ୍ୟ ବୋଲି ଗଣା ହେଇଥାନ୍ତା। କୋଟିଏ ଲୋକ ବଢ଼ିଲା ପରେ ଆପଣ ଗୋଟେ କଲେଜ, ଗୋଟେ ସ୍କୁଲ ଖୋଲିବେନି, ସ୍କୁଲକୁ ବନ୍ଦ କରିବେ? ଆଉ କହୁଛନ୍ତି ଡେରି ହେଇଗଲା। ଡେରି ହେଇଯାନି। ଆପଣ ଯେଉଁ ବ୍ୟବସ୍ଥାରେ ଥିଲେ, ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇକି ଶାସନ ବ୍ୟବସ୍ଥାରେ ଥିଲେ, ଆପଣ +2 ଛୁଆମାନଙ୍କୁ ତାଙ୍କୁ ଦେବେନି ସ୍କଲାରସିପ୍, ନୂଆ ସ୍କଲାରସିପ୍ ଆପଣ +3 ଛୁଆଙ୍କୁ ଦେବେ, କାହିଁକି ନା ସେ ଭୋଟ ଦେବେ। ଆପଣ ସ୍କୁଲ ମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେଥିରେ ଉଠେଇ ଦେଲେ ଯେ ପରୀକ୍ଷାରେ ପାସ୍ ହେବନି, ସବୁ ପାସ୍, ଫେଲ୍ ନାହିଁ। ଆଜି ପିଲାମାନେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ପଣିକିଆ କହିପାରୁନାହାନ୍ତି। ଧନ୍ୟବାଦ ଦେବି ଆମର ସରକାର, ବର୍ତ୍ତମାନ ଯେଉଁ ନୂଆ NEP ଆସିଛି, ଏଥିରେ ଯେଉଁ ବର୍ତ୍ତମାନ ଶିଶୁ ବାଟିକା ହେବ, ସେଥିରେ ପିଲାମାନଙ୍କର ମୂଳଦୁଆକୁ ଶକ୍ତିଶାଳୀ କରାଯିବ। ତା ସହିତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲାଯିବ, ଯେଉଁଠି ପିଲାମାନଙ୍କ ତାଙ୍କ ମେଧା ପ୍ରତି ଦୃଷ୍ଟି ଦିଆଯିବ।
ଓକେ ଓକେ
ଏବଂ ସରକାର ଯେଉଁ କହୁଛନ୍ତି ଡେରି ହେଇଗଲା, ଯେଉଁ ବ୍ୟବସ୍ଥା ରଖିଥିଲେ ସେଥିରେ ଯେଉଁ Prevention of Unfair Means in Public Examination ଯେଉଁ ଆମେ ଆଇନ ଆଣିଲେ, ସେଇ ଆଇନ ବଳରେ ଦେଖନ୍ତୁ କି ପ୍ରକାର ଭାବରେ ବୋର୍ଡର ଉପସଭାପତି ପଦ କ୍ରିଏଟ୍ କରିକିରି କ୍ୱେଶ୍ଚନ ପତ୍ର ବିକ୍ରି କରିବା ଜାଲିଆତି କାମ ଯେଉଁ କରୁଥିଲେ, ଆଜି ସେ ଧରା ହେଇକିରି ବିହାଇଣ୍ଡ ଦି ବାର ଅଛନ୍ତି।
ଓକେ, ମୁଁ ଆସିବି, ଆପଣ ରିଆକ୍ସନ ନେବି। ଆମ ସହିତ ବିଜୟ ମଲ୍ଲ ଯୋଡ଼ି ହେଇଛନ୍ତି, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ସଭାପତି। ବିଜୟ ବାବୁ, ଆପଣ ବିଭିନ୍ନ ସମୟରେ ସାଥ ଦେଇଛନ୍ତି ଶିକ୍ଷକମାନଙ୍କ ଆନ୍ଦୋଳନକୁ। ମୁଁ ଏବେ ଦେବବ୍ରତ ବାବୁ ବି କହୁଥିଲେ ଯେ ପୁରା ଆନ୍ଦୋଳନକୁ ଯଦି କିଏ ବେଟର ପାଖରୁ ଦେଖିଛି, ସେ ହେଉଛନ୍ତି ଆପଣ। ଇଏ ପୁରା ସ୍କିମାଟିକ୍ ସିଷ୍ଟମଟା କ'ଣ ଏବଂ ୟାକୁ ନେଇକି କେବେଠୁ ଆନ୍ଦୋଳନ କରାଯାଉଥିଲା? ଏବେ ଯେଉଁ ଅର୍ଡର ଆସିଛି, ଏଥିରେ ଆଉ ଟିକେ କ୍ଲାରିଟି ଦରକାର ନା ଇଏ ପୁରା କ୍ଲିୟର ହେଇଯାଇଛି, ବିଜୟ?
ଦେଖନ୍ତୁ, ମୁଁ ତ ପ୍ରଥମେ ଅର୍ଗସକୁ ଧନ୍ୟବାଦ ଦେବି। 2017ରୁ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଚାଲିଥିଲା, ଆପଣ ମହାପଞ୍ଚାୟତ କରିଛନ୍ତି, ବହୁତ ଥର ରାଜ୍ୟ ସରକାରଙ୍କୁ ଶାଣିତ ପ୍ରତିବାଦ କରିଛନ୍ତି ଯେ କାହିଁକି ସେମାନେ ପରୀକ୍ଷା ଦେଇକି ଆସିଥିଲେ। ମୁଁ ଶୁଣୁଥିଲି ଡିସ୍କସନ୍ ଯେ 2017ରୁ ଫାଇଟ୍ ହେଲା ପରେ 2022ରେ କିଛି ଜଣ ରେଗୁଲାର ହେଲେ। ତାପରେ ଜୁନିୟର ଟିଚରମାନଙ୍କ ପାଇଁ ରାଜ୍ୟ ସରକାର କହିଲେ ଆମେ କରିବୁ ବୋଲି। ଜୁନିୟର ଟିଚର ସେତେବେଳେ 18 ବ୍ୟାଚ୍ ଥିଲେ, 18-19 ବ୍ୟାଚ୍, ସେମାନେ ଅଲରେଡ଼ି 6 ବର୍ଷ ଖଟିଗଲେ ମଧ୍ୟ ତାଙ୍କୁ କୁହାଗଲା କରିବେ, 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 ଆଜି ପର୍ଯ୍ୟନ୍ତ କଲେନି ରାଜ୍ୟ ସରକାର। ତାପରେ ଅନ୍ୟ ବିଭାଗରେ ବି ଅଛନ୍ତି ଯେଉଁମାନେ, ସେମାନଙ୍କୁ ବି କରାଗଲା ନାହିଁ ତ। ତା ସହିତ ଗୋଟେ ବଡ଼ ଅସଙ୍ଗତି କରାଗଲା, 6 ବର୍ଷକୁ ଉଠେଇଲେନି ତ, 6 ବର୍ଷ ଯୋଉ କାଉଣ୍ଟ କଲେନି ତ। ସୋ ଦ୍ୱାରା କି ସିନିୟର ଜୁନିୟର ହେଇକି ଆଜି ପର୍ଯ୍ୟନ୍ତ 6 ବର୍ଷ ପାଇଁ ପ୍ରାଇମେରୀରେ ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ 2001ରୁ ଆଗକୁ ନେଇଛନ୍ତି, ଦିନ ରାତି ଏକ କରିକି ପାଠ ପଢ଼େଇକି, ଆପଣ ଜାଣିଛନ୍ତି କେତେ ଶିକ୍ଷକମାନଙ୍କର ସବୁ ଦାୟିତ୍ୱ ଅଛି। ଆପଣ ପଇସା ନଥିଲା କହିଲେ ଦେଲେନି, ଠିକ୍ ଅଛି। ଆପଣ ଦିନ ରାତ୍ରି ଖଟିଲେ, କାମ କଲେ, ଆପଣ କହିବେ 6 ବର୍ଷଟାକୁ କାଉଣ୍ଟ କରିବେନି ତ? ଇଏ କେବେ କୌଣସି ଇତିହାସରେ କେବେ ହେଇନଥିଲା, ତାକୁ ମଧ୍ୟ କାଉଣ୍ଟ କଲେନି ତ। ସୋଦ୍ୱାରା କି ବହୁତ ବିଭାଗରେ ଏମିତି ରହିଲେ ଶିକ୍ଷକମାନେ, ହାଇସ୍କୁଲର ଶିକ୍ଷକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ NEP ଲାଗୁ ହେଲା ପରେ ଯେ ହଟିଲା, ସ୍କିମାଟିକ ହଟିଲା, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ ଧନ୍ୟବାଦ ଦେବୁ ଯେ ପ୍ରକାର ଆରମ୍ଭ ହବ। ଯୋଉ ଚିଠିଟା ମଝିରେ କ୍ୟାନସଲ ହେଇଥିଲା, ତୁନ ତୋଫାନ କରୁଥିଲେ, ମୁଁ ସେତେବେଳେ କହିଥିଲି ବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ନିଷ୍ପତ୍ତି ନେବେ ବୋଲି ଏଟା କ୍ୟାନସଲ ହେଇଛି। ଠିକ୍ 8-10 ଦିନ 15 ଦିନ ଭିତରେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଶିକ୍ଷକ ନିଯୁକ୍ତି ହବ। ତା ସହିତ ଅନ୍ୟ ବିଭାଗ କଥା ବି ମୁଁ ବି ଆଉଟସୋର୍ସିଂର ଡିସ୍କସନ କରିଥିଲି ମାନ୍ୟବର ମନ୍ତ୍ରୀଙ୍କ ସହିତ, ଇରାଶିଷ ଆଚାର୍ଯ୍ୟ ମାନ୍ୟବର ଲ ମିନିଷ୍ଟର, ତାଙ୍କ ଆଖିରେ ଆଖି ମିଳାଇ କଥା ହଉଥିଲି। ସେମାନଙ୍କର ଉତ୍ତର ଯେ ଆମେ କିଛି କରିବୁ, ଆମେ ସମୟ ଆମ ଲାଗୁଛି କିନ୍ତୁ ନିଶ୍ଚୟ କରିବୁ। ଏବେ ଏଇ ଆରମ୍ଭ ମାତ୍ର। ଆଉଟସୋର୍ସିଂ ହଉ କିନ୍ତୁ ବିଭାଗର ଯେଉଁମାନେ ଅଛନ୍ତି କି ଯେଉଁମାନେ 6 ବର୍ଷ ଖଟିକି ଯାଇଛନ୍ତି, 19 ବ୍ୟାଚ୍ ଖଟିଗଲେ, ସେମାନଙ୍କ ପାଇଁ ବି କାର୍ଯ୍ୟ କରିବେ ବୋଲି ଆମର ରାଜ୍ୟ ସରକାରଙ୍କ ପାଖରେ ଆଶା ଯେ ସ୍କୁଲ କଲେଜ ବନ୍ଦ କରୁଥିଲେ, ଏବେ ସ୍କୁଲ କଲେଜରେ ହବ, ନିଯୁକ୍ତି ହବ। ତା ସହିତ 45,000 କେବେ ଛୋଟ କଥା ନୁହେଁ। ଆମେ ଯେଉଁମାନେ ଜାଣିଛନ୍ତି, ହାଷ୍ଟ ବୋଧେ ଏଇ 18 ଏବେ ସରକାର କରିଛନ୍ତି 18,000, କେବେ ଏକାଥରେ ଗୋଟେ 45,000 କେବେ ଘୋଷଣା ହେଇନଥିଲା। ତା ସହିତ ଏମାନେ ଯେଉଁମାନେ 6 ବର୍ଷ ଖଟିଛନ୍ତି ପୂର୍ବରୁ, ସେମାନଙ୍କ କଥା ବି ବିଚାର କରିବେ ବୋଲି ମୋର ଆଶା। ଆଉ କମ୍ ଦିନ ଭିତରେ, ଆମେ 17ରୁ ଫାଇଟ୍ କରୁଥିଲୁ, ଆସିକି 22ରେ କିଛି ହେଇଥିଲା। ଏବେ ବର୍ଷେ ସରକାର ହେଇଛି, ତା ଦେହରେ ନିଷ୍ପତ୍ତି ନେଇଛନ୍ତି। ଲୋକ କହିବେ, ମୁଁ ଅନ୍ୟମାନଙ୍କ ବାଇଟ୍ ଦେଖୁଥିଲି, ଏହା ହେଇଥାନ୍ତା, ଏହା ହେଇଥାନ୍ତା, କାର୍ଯ୍ୟକାରୀ ତ ହେଲା ନା ବର୍ଷେ।
ବିଜୟ, ମୋର ଯାହା ମନେ ପଡୁଛି, 2022ରେ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ହିଁ ହଟିଗଲା, ଯୋଉ ନିଯୁକ୍ତି ଏଇଟା କିଛି ସେମିତି ହେଇନଥିଲା ସେତେବେଳକୁ?
ନାଇଁ, କିଛି 57,000 ଯୋଉମାନେ ରୁଲରେ ଆସିଥିଲେ ସେମାନଙ୍କୁ ରେଗୁଲାର କରାହେଇଥିଲା।
କିଛି ଜାଗାରେ ହେଇଥିଲା।
କିନ୍ତୁ 2013 ପୂର୍ବରୁ ଯୋଉମାନେ, ଆପଣ କହିବେ ସ୍ୱାଧୀନତା ପୂର୍ବରୁ ହେଇଥିଲା, ଇଏ ହେଇଥିଲା, ଯୋଉମାନେ କମ ଖଟିଥିଲେ, ରୁଲ ନଥିଲା, ତାଙ୍କୁ ଚାକିରି କରିଥିଲେ, କମ ପଇସାରେ କାମ କରିଥିଲେ, ସେମାନଙ୍କ କଥା କେମିତି ଭୁଲିଯିବେ? ଯୋଉମାନେ 13 ପରେ ଆସିଲେ ସେମାନେ ତାଙ୍କୁ ରେଗୁଲାର କରିଥିଲେ। ଯୋଉମାନେ 13 ପୂର୍ବରୁ ଥିଲେ, ଯେତେବେଳେ ଶିକ୍ଷା ବ୍ୟବସ୍ଥା ନଥିଲା, ମାଲକାନଗିରି ମାଓବାଦୀ ଏରିଆରେ ଯୋଉମାନେ ଶିକ୍ଷକ ଶିକ୍ଷିକା ମାନେ ଚାକିରି କରିଥିଲେ, କମ ଦରମାରେ ଖଟିଥିଲେ, ସେମାନଙ୍କ କଥା ଆପଣ ବିଚାର କରିବେନି? ଏଇଟା କେବେ କେବେ ହେଇନଥିଲା। ଏବେ ରାଜ୍ୟ ସରକାର ଯୋଉ 45,000କୁ ଆମେ ସ୍ୱାଗତ କରୁଛୁ, ତା ସହିତ ସ୍କିମାଟିକ ତୁରନ୍ତ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ନ୍ତୁ ନିୟମିତ ସହିତ। ଏ ବନ୍ଧୁ ଆମର ବସିଛନ୍ତି ଉଚ୍ଚ ଶିକ୍ଷିତ, ଯୋଉମାନେ ପ୍ରାଇଭେଟରେ ଆଡମିସନ ଲକ୍ଷେ ଟଙ୍କା ନେଉଛନ୍ତି, ଜଣେ ଚାଷୀ ମୂଲିଆ ଛୁଆ ଲକ୍ଷେ ଟଙ୍କା ଦେଇ ପାଠ ପଢେଇ ପାରିବ? ଯଦି ସେଇଭଳିଆ ପିଲାଙ୍କୁ ଏଇମାନେ ଯୋଉମାନେ ଅଛନ୍ତି ଏଜୁକେଟେଡ ପିଲା, ବିଇଡି ଏମଏଡି ଏମାନେ କରିକି ଆସୁଛନ୍ତି, ବାହାରକୁ ଚାକିରି କରିପାରିଥାନ୍ତେ, ଓଡ଼ିଶାରେ ରହିକି କେମିତି କାମ କରିବେ? 13,000 12,000 ଟଙ୍କା, ମୋତେ ଯେ ଗାଡି ଧରିକି ଆସୁଥିଲା ମାନେ ସିଏ 12-13 ହଜାର ଟଙ୍କା ପାଉଛି। ଯୋଉମାନେ ଆପଣ ଏଇ ଅଫିସରେ କାମ କରୁଛନ୍ତି, ସର୍ବନିମ୍ନ ଦରମା ତ ପାଇବେ। ତାପରେ ସୁପ୍ରିମକୋର୍ଟ କହିଛନ୍ତି ସମାନ କାମକୁ ସମାନ ଦରମା। ଜଗଦୀଶ ପଞ୍ଜାବ କହିଛନ୍ତି, ଆପଣ ଯେକୌଣସି ପୋଷ୍ଟରେ ରଖନ୍ତୁ, ଯାହାକୁ ରଖନ୍ତୁ, ନିୟମିତ କରନ୍ତୁ ନ କରନ୍ତୁ, କିନ୍ତୁ ତାହାକୁ ବେସ୍ ଲେବୁଲ ଦରମା ଦେବା ପାଇଁ ବାଧ୍ୟ।
ଓକେ, ତାମାନେ ଇଏ ଗୋଟେ ଭଲ ପଦକ୍ଷେପ। ଦେବବ୍ରତ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, କିଛି କନଫ୍ୟୁଜନ ରହୁଛି?
ବିଜୟ ସାର୍ ଯୋଉ କଥା କହୁଥିଲେ, ସେ କଥା ତ ମାନେ ବର୍ତ୍ତମାନ ବି ଟିକେ ଆମେ ଅପେକ୍ଷାରେ ହିଁ ସମସ୍ତେ ରହିଛେ, ରାଜ୍ୟବାସୀ ରହିଛନ୍ତି ଯେ ଯେପର୍ଯ୍ୟନ୍ତ କୌଣସି ଗ୍ୟାଜେଟ୍ ନୋଟିଫିକେସନ ଏ ରିଗାର୍ଡିଂ ଡିକ୍ଲେୟାର ନ ହେଇଛି, ଏଇଟା ଗୋଟେ ଐତିହାସିକ ଘୋଷଣା ବୋଲିକି ହିଁ ସେତିକି ହିଁ ଆମେ ସେତିକି ପର୍ଯ୍ୟନ୍ତ ଯାଇପାରିବା। କିନ୍ତୁ ଏହାର ଡିଟେଲ ଷ୍ଟ୍ରକ୍ଚର ଯେ କ'ଣ ହବ ଆଉ ଗ୍ୟାଜେଟ୍ ନୋଟିଫିକେସନ କେତେ ଜଲ୍ଦି ଆସିବ ଆଉ କେତେ କେତେ ଜଲ୍ଦି ୟାକୁ ଇମ୍ପ୍ଲିମେଣ୍ଟ କରାଯିବ ରେଗୁଲାରାଇଜେସନକୁ, ଆମେ ସେ ଅପେକ୍ଷାରେ ଅଛୁ। ଆଉ ସେଇଟା ବର୍ତ୍ତମାନ ବି ଆମ ମନରେ କିଛି ସଂଶୟ ରଖୁଛି। ଆଉ କିନ୍ତୁ ଅପେକ୍ଷା ଅଛି ଆଉ ଆଶାବାଦୀ ମଧ୍ୟ ଅଛୁ ଯେ ସରକାର ସକାରାତ୍ମକ ଭାବରେ ଆଉ ଅତି ଶୀଘ୍ର ତା ଉପରେ କାର୍ଯ୍ୟକାରୀ କରିବେ।
ମାନେ ସଂଶୟଟା କ'ଣ? ମାନେ ସଂଶୟଟା ଯେ ଏବେ ହବ କି ଲେଟ୍ ହବ ଏଇ
ଆଜ୍ଞା, ସେ ରିଗାର୍ଡିଂ କୌଣସି କଥା ଏପର୍ଯ୍ୟନ୍ତ ହେଇନି। କେବଳ ସରକାର ଘୋଷଣା କରିଛନ୍ତି, ନୋଟିଫିକେସନ ଏପର୍ଯ୍ୟନ୍ତ ବାହାରି ନାହିଁ।
ହୁଁ ହୁଁ
ଯଦି ଆପଣ ପୂର୍ବରୁ କହିବେ, ଯୋଉ ଲେଟର କଥା ସାର୍ କହୁଥିଲେ, 2 ତାରିଖରେ ଯୋଉ ଲେଟର ହେଇଥିଲା, 21,268ରେ ଯୋଉ ଲେଟର ହେଇଥିଲା, ସେ ଲେଟର ହିଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଜଣେଇଥିଲା ଯେ ଯାହା ଷ୍ଟାଣ୍ଡିଂ କମିଟି ଯୋଉ ପ୍ରପୋଜାଲ ରଖିଥିଲା, ଆଉ ସେ ପ୍ରପୋଜାଲରେ କ୍ଲିୟରଲି ଏକଥା ମେନସନ୍ ଥିଲା ଯେ ଯେବେଠାରୁ ଗଭର୍ଣ୍ଣମେଣ୍ଟ ଗ୍ୟାଜେଟ୍ ନୋଟିଫିକେସନ କାଢ଼ିବେ ବା ବିଧିବଦ୍ଧ ଭାବରେ ଏହାକୁ ଲାଗୁ କରିବେ, ସେବେଠାରୁ ଆର ଏଇଟା କାର୍ଯ୍ୟକାରୀ ହେବ, ମାନେ ରେଗୁଲାରାଇଜେସନ ସେବେଠାରୁ କାର୍ଯ୍ୟକାରୀ ହେବ।
ହୁଁ ହୁଁ ଓକେ। ହୁଁ ହୁଁ
ଆଉ ତାପରେ ଯେତେବେଳେ ସେଇ 21,909 ଯେତେବେଳେ ଚିଠି ଆସିଗଲା ଆଉ ସେଇଟା ୱିଡ୍ର ହେଇଗଲା ସେ ଚିଠି, ତାପରେ ଏବେ ଏଇ ଘୋଷଣାଟା କୋଉଠି ନା କୋଉଠି ଆମ ମନରେ ବି କିଛି ସଂଶୟ ରଖୁଛି। ଆମେ ଆଶା କରିବା।
ସନ୍ତୋଷ ବାବୁ, ଆପଣ ଇଏ ସଂଶୟ ଦୂର କରିବେ? ସଂଶୟ ସନ୍ତୋଷ ବାବୁ, ଯୋଉ ଦେବବ୍ରତ ବାବୁଙ୍କ ମନରେ ଯୋଉ ସଂଶୟ ଆସୁଛି।
ନାଇଁ, ପିକ୍ଚର ପୁରା କ୍ଲିଅର, କିଛି ସଂଶୟ କରିବାର ନାହିଁ।
ହୁଁ ହୁଁ
ଏ ସରକାର ଆମର ଚିନ୍ତା କରୁଛନ୍ତି ଯେ ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଶକ୍ତିଶାଳୀ କରିବାକୁ ହେଲେ, 2036ରେ ବିକଶିତ ଓଡ଼ିଶା ବନିବାକୁ ହେଲେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ୀକରଣ କରିବାର ପ୍ରମୁଖ ଆବଶ୍ୟକତା ରହିଛି ଏବଂ ଏ ପ୍ରଫେସନକୁ କେମିତି ଭଲ ସ୍କଲାର ମାନେ ଆସିବେ ସେଥିପାଇଁ ମଧ୍ୟ ତାର ବ୍ୟବସ୍ଥା କରାହେଉଛି।
ହୁଁ ହୁଁ
ଏବଂ ଯେଉଁ ଶିଶୁ ବାଟିକା ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ଏଥିରେ ପିଲାଙ୍କର ଛୋଟବେଳୁ ତାଙ୍କର କି ପ୍ରକାର ମାନସିକ ବିକାଶ ହେବ, ସେମାନେ କେମିତି ତାଙ୍କର ମୂଳଦୁଆ ମଜବୁତ ହେବ, ସେ ଚେଷ୍ଟା ସହିତ ଶିକ୍ଷକ କୂଳକୁ, ଶିକ୍ଷକମାନଙ୍କୁ କି ପ୍ରକାର ଭାବରେ ଉପଯୁକ୍ତ ସମ୍ମାନ ଦିଆଯାଇପାରିବ ଏବଂ ପ୍ରତ୍ୟେକ ସ୍କୁଲ କି ପ୍ରକାର ଭାବରେ ତାଙ୍କର ଆବଶ୍ୟକ ଟିଚର ଅନୁସାରେ ସେ ଫିଲ୍ଅପ୍ ହେବ ଏବଂ ସମସ୍ତେ କେମିତି ତାଙ୍କର ଯେମିତି ସମାନ କାମ ସମାନ ଦରମା ସେ ବ୍ୟବସ୍ଥାରେ ସେମାନେ ଆସିପାରିବେ, ସେ ସମସ୍ତ ପ୍ରକ୍ରିୟା ସରିଛି। କିନ୍ତୁ ପ୍ରକ୍ରିୟା ପାଇଁ ଗୋଟେ ସମୟ ଲାଗେ, ଯେମିତି କାଗଜପତ୍ରର ପ୍ରକ୍ରିୟା, ସେ ପ୍ରକ୍ରିୟା ଚାଲିଛି। ଏଥିରେ କୌଣସି ସଂଶୟ କିମ୍ବା ସନ୍ଦେହ କରିବାର ଆବଶ୍ୟକତା ନାହିଁ। ସରକାର ଗୋଟେ କାର୍ଯ୍ୟକୁ କରିବା ପାଇଁ, ଗୋଟେ ଏତେ ବଡ଼ କାର୍ଯ୍ୟକୁ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ କେତେ କଥାକୁ ଚିନ୍ତା କରି କରିବା ପାଇଁ ପଡ଼େ ଏବଂ ତାର ବହୁତ ହୋମୱାର୍କ ଅଛି, ଏଇଟା ସେମାନେ ଜାଣିଛନ୍ତି। ଏବଂ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ୟାକୁ ଦେଖୁଛନ୍ତି ପାଖରୁ, ସେମାନେ ଜାଣିଛନ୍ତି କି ପ୍ରକାର ଭାବରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଯେଉଁ ସ୍କୁଲର ସଂଖ୍ୟା ଅଛି, ସେ ସ୍କୁଲରେ ଯେତେ ଟିଚର ଅଛନ୍ତି ସେମାନେ କି ପ୍ରକାର ଭାବରେ ସ୍କିଲ୍ଡ ହେଇକରି ପିଲାମାନଙ୍କୁ କି ପ୍ରକାର ଭାବରେ ତାଙ୍କ ମୂଳଦୁଆ ମଜବୁତ କରିବେ। ଯେଉଁ ଆମର ମୂଳ ଉଦ୍ଦେଶ୍ୟ ଅଛି 2036 ପାଇଁ ବିକଶିତ ଓଡ଼ିଶା ପାଇଁ, ଏଇଟା ପ୍ରଥମ ଯେଉଁ ସୋପାନ ହେବ ଯିଏକି ପ୍ରାଥମିକ ଶିକ୍ଷାକୁ ଆଉ ସୁଦୃଢ଼ୀକରଣ କରାଯିବ।
ତଥାପି ସାର୍, ମୁଁ ଟିକେ ଅନୁରୋଧ କରିବି ସାର୍, ମାନେ ଅର୍ଗସ୍ ଚ୍ୟାନେଲ ମାଧ୍ୟମରେ ଯେ ଏକ୍ସପେକ୍ଟେଡ କିଛି ଡେଟ୍ ଆମେ କହିପାରିବା କି, ଯୋଉଥିରେ କେବଳ ଆଶା ହିଁ ନୁହଁ, ଇଭିନ୍ କି କେବେ ରିକ୍ରୁଟମେଣ୍ଟ ବି ଆସିବ, ଯୋଉ 45,000 ନିଯୁକ୍ତି କୁହାଯାଇଛି 3 ବର୍ଷ ଭିତରେ, ସେଇଟା ମଧ୍ୟ କେବେ ସୁଦ୍ଧା ପ୍ରାୟ ଆସିବ ବୋଲିକି ଆମେ ଆଶା କରିପାରିବା, ଆଉ ଓଡ଼ିଶାବାସୀ କୋଉଥିରେ ଅଧିକା ଖୁସି ହେଇପାରିବେ, ଆପଣ ଟିକେ ଯଦି ତା ଉପରେ ସ୍ପଷ୍ଟ କରିଥାନ୍ତେ ଭଲ ହେଇଥାନ୍ତା ସାର୍।
ଶ୍ରୀଯୁକ୍ତ ଖଟୁଆ, ଆପଣ ପ୍ରଶ୍ନ ଶୁଣିପାରିଲେ?
ହଁ, ଶୁଣିଲି।
ଆଜ୍ଞା,
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମରେ ହେବ। ଯେଉଁ ପ୍ରକାର ଭାବରେ ସରକାର ଆକୁ ଆଜି ବିଧିବଦ୍ଧ ଭାବରେ ଡିକ୍ଲେୟାର କରିଛନ୍ତି, ସିଏ ପୁଣି ଗେଜେଟ୍ ନୋଟିଫିକେସନ୍ ହେଲା ପରେ ଏ ପର୍ଯ୍ୟାୟକ୍ରମରେ ହେବ ଏବଂ ପର୍ଯ୍ୟାୟକ୍ରମରେ ଯେମିତି ଏକ୍ଜାମ୍ ସବୁ ହେବ, ସେଥିରେ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁ ପ୍ରକାର ଭାବରେ ଆପଣମାନେ ଆଗରୁ ଦେଖୁଥିଲେ କି ପ୍ରକାର ଭାବରେ କ୍ୱେଶ୍ଚନ୍ ଲିକ୍ ହେଉଥିଲା ଏବଂ ସ୍କଲାର ପିଲାମାନେ ପାଇପାରୁନଥିଲେ, ବିମୁଖ ହେଉଥିଲେ, ପିଲାମାନେ ଆନ୍ଦୋଳନ କରୁଥିଲେ, ସେଥିରେ ବିଭିନ୍ନ ପ୍ରକାରର ତାର ଚେକ୍ ପଏଣ୍ଟ ରଖିକିରି ଏବଂ ସ୍କଲାର ପିଲାମାନଙ୍କୁ ଆ ଭିତରକୁ ଆଣିବା ପାଇଁ ସେ ବ୍ୟବସ୍ଥା ଚାଲିଛି।
ଓକେ। ନିହାତି ଆମେ ଆଶା କରିବା ଯେ ଇଏ ନିହାତି ଜଲ୍ଦି ଗୋଟେ ସ୍ପଷ୍ଟତା ଆସିବ। ଶ୍ରୀଯୁକ୍ତ କିଶୋର ରଥ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଏ 3 ବର୍ଷ ଭିତରେ।
ବିଏସ୍ସି ସିଏଚ୍ଏସ୍ସିକୁ ମିଶାଯିବ, ତା ସହିତ ନବମ ଦଶମ ଶ୍ରେଣୀ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ, ତା ସହିତ ପିଲାମାନଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତି ହେବେ, ପ୍ରତି 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍। ଏଗୁଡ଼ାକ ସବୁ ଭଲ ପଦକ୍ଷେପ ନା ଏଥିରେ ବି ମାନେ ଡେରି ହେଲାଣି କି ଏଥିରେ ବି ଆଶଙ୍କା ଅଛି କିଶୋର ବାବୁ?
ନାଇଁ, ଦେଖନ୍ତୁ, ଏଇଟା ଅଲରେଡ଼ି ମିଶି ସାରିଛି। ଏଇଥିପାଇଁ ମୁଁ କହିଲି ଯେ ଗଣଶିକ୍ଷା ବିଭାଗ ଭିତରେ ହିଁ ତାହେଲେ ଆପଣଙ୍କ +2 କାଉନସିଲଟା ଅଛି। ଏଇଟା ତାହେଲେ ଆପଣଙ୍କର ଯେଉଁ ହାୟର ଏଜୁକେସନରେ ନାହିଁ ଏବଂ ୟାକୁ ମିଶାଇବାରେ କିଛି କୌଣସି ଅସୁବିଧା ନାହିଁ, ଇଜିଲି ମିଶାଇ ହେବ। ଯେହେତୁ ଗଣଶିକ୍ଷା ବିଭାଗରେ ଅଛି, ହାୟର ଏଜୁକେସନ୍ ବିଭାଗରେ ଆପଣ +2 କାଉନସିଲ୍ ନାହିଁ କି ଆପଣ ବିଏସ୍ସି ସହିତ ଗୋଟିଏ ମନ୍ତ୍ରୀ ତାଙ୍କର ଯେଉଁ ବ୍ୟବସ୍ଥା ଭିତରେ ରହିଛି।
ନା, ଦୁଇଟା ବୋର୍ଡ ତ ଅଲଗା ନା? ନାଇଁ, ଗୋଟେ ବୋର୍ଡ ପରିଷଦ ତ ଅଲଗା ଅଲଗା ନା?
ଦ୍ୱିତୀୟ କଥା ଶୁଣନ୍ତୁ, ଦ୍ୱିତୀୟ କଥା ମୁଁ କହିବି ଦୁର୍ଗାଶିଷ ଭାଇ। ନାଇଁ, ଦେଖ, ଠିକ୍ ଅଛି, ମୁଁ ଦ୍ୱିତୀୟ କଥା କହିବି ଯେ ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି ଏବଂ ସେମାନେ ଯେତେବେଳେ ବି ଟିଭିକୁ ଆସନ୍ତି 2036କୁ କହୁଛନ୍ତି। 2036 ଏବେ ପାଖରେ ଅଛି କି? ଆହୁରି 11 ବର୍ଷ, 11 ବର୍ଷ ପର୍ଯ୍ୟନ୍ତ ସେମାନେ ପର୍ଯ୍ୟାୟକ୍ରମରେ କରିବେ ବୋଲି କହୁଛନ୍ତି। ତୁରନ୍ତ ତାକୁ ଶୀଘ୍ର କାହିଁକି କରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର କାହିଁକି?
କିଶୋର ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣଙ୍କ ସରକାର ଥିଲାବେଳେ ବା 2015ରେ 2036 ମିଶନ କରିଥିଲେ। 2015ରେ 2000 ମିଶନ 2036 କରିଥିଲେ। ଆପଣ ସେତେବେଳେ ବିଜେଡ଼ିରେ ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ହେଇଥିଲା ସେତେବେଳେ ମିଶନ 2036। ତ ମିଶନ 2036 କରିକି କାମ କରିବା ଅସୁବିଧା କ'ଣ ଅଛି? ଆପଣ ସମାଲୋଚନା କରନ୍ତୁ, କିନ୍ତୁ ଗୋଟେ ଭିଜନକୁ ନେଇକି କାମ କଲାବେଳେ ଓଡ଼ିଶାର ବିକାଶ ବେଳେ ତ ବିରୋଧୀ ସମସ୍ତେ ମିଶିବା କଥା। ଆଉ ଆପଣ କହୁଛନ୍ତି 2036 ମିଶନ ରଖିବେନି?
2036 ଏବଂ ମିଶନ 2047 ଭାରତର ସ୍ୱାଧୀନ ନାଇଁ, ଯେତେବେଳେ ଦରକାର ପଡୁଛି, ଦୁର୍ଗାଶିଷ ଭାଇ ମୋ କଥା ଟିକେ ଶୁଣନ୍ତୁ, ଯେତେବେଳେ ଦରକାର ପଡୁଛି ସେମାନେ କହୁଛନ୍ତି ଯେ ଭାରତ ସ୍ୱାଧୀନ ହେଲା 2047, କେନ୍ଦ୍ର ସରକାର 2047କୁ ଲକ୍ଷ୍ୟ ରଖିଛନ୍ତି ଏବଂ ରାଜ୍ୟ ସରକାର 2036କୁ। ଗୋଟେ ଲମ୍ବା ସମୟ ସେମାନେ ତାହେଲେ ନେବା ପାଇଁ ଚାହୁଁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚାହୁଁଛନ୍ତି। ଯାହା କରିବେ ତୁରନ୍ତ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ
ବିକଶିତ କ'ଣ ଗୋଟେ ତାଙ୍କ 13 ମାସରେ ହେଇଯିବ ଓଡ଼ିଶା ବିକଶିତ? କିଶୋର ବାବୁ, ଟିକେ ତ ଲଜିକାଲି କୁହନ୍ତୁ। ମାନେ ଆପଣ 25 ବର୍ଷରେ କଲେନି, ସେ 13 ମାସରେ ବିକଶିତ ଓଡ଼ିଶା କରିଦେବେ ନା
କରିବା ପାଇଁ ଚାହୁଁଛନ୍ତି? ଯାହା ଦେବବ୍ରତ ଭାଇ କହୁଥିଲେ ଯେ ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ। ମୁଁ ତାଙ୍କ କଥାରେ ଦେବବ୍ରତ ଭାଇ ଯାହା କହୁଥିଲେ, ଜଣେ ତାହେଲେ ଶିକ୍ଷକ ଜୀବନ ସାରା ପାଠ ପଢ଼ିବ, ପାଠ ପଢ଼ିକି ଶିକ୍ଷକତା କରିବା ପାଇଁ ସେ ଆପଣ ସିଟି କରୁଛି, ବିଇଡି କରୁଛି ଏବଂ ଓଟିଇଟି ତାପରେ।
ଆପଣ ଏଇ ଜୁନ ପରେ ଏଇଟା ବୁଝିଲେ ବୋଧେ, 2024 ଜୁନ ପରେ ଆପଣ ଏଇଟା ବୁଝିଲେ। କିଶୋର ବାବୁ, ଯାଉ, ଧନ୍ୟବାଦ। 2024 ଜୁନ 4 ପରେ ଆପଣ ଏସବୁ ବୁଝିଗଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଏଇଟା ସବୁ ବୁଝିଛନ୍ତି।
ସରକାର ଆରମ୍ଭ କରିଥିଲେ।
କ'ଣ ଆରମ୍ଭ କରିଥିଲେ? ମୁଁ ରାଜନୀତି ଭିତରୁ ଯିବା ପାଇଁ ଚାହୁଁନି। ଆପଣ ଯୋଉ ବିକଶିତ କଥା କହୁଛନ୍ତି ସେଟା ସମସ୍ତଙ୍କ ଅଧିକାର ଅଛି। ଆପଣ ଯଦି 2014ରୁ ମିଶନ 2036 କରୁଛନ୍ତି, ତାକୁ ତ କେହି ବିରୋଧ କରିନଥିଲେ, ତ ମିଶନ 2006 ଅସୁବିଧା କ'ଣ ଅଛି? ବିଜୟ ବାବୁ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ କଥା ଘୋଷଣା ହେଉଛି ତାର ଇମ୍ପ୍ଲିକେସନରେ କ'ଣ ପ୍ରୋବ୍ଲେମ୍ ଅଛି ଏବଂ ଏଇଟା ପ୍ରାକ୍ଟିକାଲି ହେଇପାରିବ ଏବଂ ହବାର ବି ଆବଶ୍ୟକତା ଅଛି, ଏଥିରେ କାହାର ବି ଦୁଇ ମତ ନାହିଁ ଏବଂ ଏଇଟା ହବ, ଆପଣଙ୍କର ଏ ବିଶ୍ୱାସ ଅଛି?
ଦେଖନ୍ତୁ, ମୁଁ ଯେତେବେଳେ 17ରୁ ଫାଇଟ୍ କରୁଥିଲି, ଯେତେବେଳେ ଶେଷ ପର୍ଯ୍ୟାୟରେ ଆସିଥିଲା ଜୁନିୟର ଟିଚରଙ୍କର ରେଗୁଲାର କଥାକୁ, ଫାଇନାନ୍ସ ବିଭାଗର ଅଧିକାରୀଙ୍କ ସହିତ ଯେତେବେଳେ କଥା ହେଉଥିଲୁ କ'ଣ ଅସୁବିଧା ରହିଲା, ସେମାନେ କହିଲେ ଯେଉଁ ସର୍ବଶିକ୍ଷାରେ ଯେଉଁ ପଇସା ଆସୁଛି କେନ୍ଦ୍ରରୁ, ଯଦି ଏମାନେ ରେଗୁଲାର କରିଦେବେ ସେ ପଇସାଟା ଆସିବନି। ତ ମୋ ମୂଳ ସମସ୍ୟା ଥିଲା। ଏବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଗୋଟିଏ କଥା ଯଦି ଆପଣ କହିବେ ପଇସା ଯେଉଁଭଳିଆ ଆସିବ ସେଥିରେ ଆମେ ଖାଲି ଦରମା ନୁହଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବା, ତାହେଲେ କିଛି ବି ଅସୁବିଧା ନାହିଁ। ଯଦି ବି କେନ୍ଦ୍ର ବନ୍ଦ କରିଦେଉଛନ୍ତି, ଇଏ ତ ବର୍ଷେ 2 ବର୍ଷ ହେଲାଣି, ଆଉ 3-4 ବର୍ଷର ଦରମା କେତେ? ଖଣି ଖାଦାନ ବହୁତ ପଇସା ଅଛି, ବହୁତ ଏବେ ଆମ ସରପ୍ଲସ୍ ଅଛି, ଆଉ କିଛି ଅସୁବିଧା ବି ନାହିଁ। କେବଳ ପୂର୍ବ ସରକାରର ଆନ୍ତରିକତାର ଅଭାବ ପାଇଁ ଆମେ ଟିଚର ମାନଙ୍କର କରିବୁନୁ, ତମେ ତ ସ୍କିମାଟିକ ଅଛ, ଏମିତି କହିକି ଖାଲି ଗଡ଼େଇ ଦେଇଥିଲେ। ସରକାର ବୁଝିଛନ୍ତି, ଯେତେବେଳେ ନ୍ୟାସନାଲ ଏଜୁକେସନ ପଲିସି ଆସିଛି, ସରକାର ହୃଦୟଙ୍ଗମ କରିଛନ୍ତି ନା ରାଜ୍ୟ ସରକାର ଯେ ଏମାନଙ୍କୁ ରେଗୁଲାର କରିବା ନିହାତି ଦରକାର। ମୁଁ ସେଥିପାଇଁ ଧନ୍ୟବାଦ ଦଉଛି, କିଛି ଅସୁବିଧା ନାହିଁ। ହଁ, ମୁଁ ବି ସନ୍ଧାନୀ ଅଛି ଯେ କେବେ ବିଳମ୍ବ କରିବେ କି, କାରଣ ଶିକ୍ଷା ବିଭାଗ ଅନ୍ୟ ବିଭାଗରେ ବହୁତ କେସ୍ ପଡ଼ିକି ରହିଛି, ସେଥିପାଇଁ ସେମାନେ ସନ୍ଦେହାନୀ ରହୁଛନ୍ତି ଯେ କାଳେ ଲେଟ୍ ହେବ ବୋଲି। ମୁଁ ବିଳମ୍ବ କରିପାରନ୍ତି, କିଛି ଦିନ ଲାଗିପାରେ ଯେଉଁ ଅର୍ଡ଼ର ବାହାର କରିବା ପାଇଁ, କିନ୍ତୁ ମୁଁ ଆଶାବାଦୀ ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କେବେ ପଛକୁ ହୁଟିବାର ନାଁ ଧରିବେ ନାହିଁ। ତ ମୁଁ ଆଶାବାଦୀ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ହଁ, ଆମେ ପଇସା କଥା କହୁଛନ୍ତି ଯେ ଆମର ଏତେ ଦରମା କହୁଛନ୍ତି, ଏତେ ବଢ଼ିଯିବ, ଇଏ ହେଇଯିବ, ଆଗରୁ ହେଇନଥିଲା ଏବେ ହେଇଯିବ। ଆଗରୁ ଯାହା ହେଇନଥିଲା ଏବେ ଆରମ୍ଭ ହୋଇଛି, ନିଶ୍ଚୟ ହେବ। ଏମାନେ 4 ବର୍ଷ ଆଉ ଅଛି, 4 ବର୍ଷରେ 18,000ର କେତେ କେତେ କୋଟି ଟଙ୍କା ହେବ? ମାସ ବର୍ଷକୁ 10-20 ହଜାର କୋଟି ଟଙ୍କା ଲେଖା ଦରମା ହେଲେ 100 କୋଟି ବି ହେଉନଥିବ। ଗୋଟେ ଗୋଟେ ବିଲ୍ଡିଂରେ ଗୋଟେ ଗୋଟେ ଖର୍ଚ୍ଚ ହେଉଛି 100 କୋଟି ଟଙ୍କା। ଆଉ ଆପଣ 100 କୋଟି ଟଙ୍କାରେ ଶିକ୍ଷକମାନଙ୍କୁ ନିୟମିତ କରିପାରିବେନି? ତ ନିୟମିତ ନିଶ୍ଚୟ କରିବେ ରାଜ୍ୟ ସରକାର। ଆମେ ବି ଏଇ ଯେତେବେଳେ ଘୋଷଣା ହେବ, ଆପଣ ଯଦି ଆପଣ ଡାକିବେ ଆମେ କହିବୁ, ନିହାତି ଆମେ ଆଶାବାଦୀ ଅଛୁ। ହଁ, ସନ୍ଦେହ କରୁଛନ୍ତି ଯେହେତୁ ପୂର୍ବ ସରକାର ପ୍ରତାରଣା କରିଛନ୍ତି, ଯେହେତୁ ପ୍ରତାରଣା ହେଇଛନ୍ତି ସେମାନେ ଡରୁଛନ୍ତି ଯେ ଆମର ହବନି ବୋଲି। କିନ୍ତୁ ଆମେ ଦୃଢ଼ବାଦୀ ଯେ ରାଜ୍ୟ ସରକାର ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ଆଉ ନ୍ୟାସନାଲ ଏଜୁକେସନ ପଲିସିରେ ଶିକ୍ଷକମାନଙ୍କୁ, ମୁଁ କେରଳ ସହିତ ତାଙ୍କର ଅଧିକାରୀଙ୍କ ସହିତ କଥା ହେଉଥିଲି, ସେମାନେ 40% ଟିଚର ଆଉ ଏମ୍ପ୍ଲୟି ପଛରେ ଖର୍ଚ୍ଚ କରୁଛନ୍ତି ତାଙ୍କର ରାଜ୍ୟକୁ ଡେଭଲପ କରିବା। ସେଥିପାଇଁ ସେମାନେ ଶିକ୍ଷାରେ ଏକ ନମ୍ବର ହେଇକି ଅଛନ୍ତି। ବାହାର କଣ୍ଟ୍ରିରେ ଦେଖନ୍ତୁ, ସିଙ୍ଗାପୁର ବଡ଼ ବଡ଼ କଣ୍ଟ୍ରିରେ ସେମାନେ ଫୋକସ୍ କରୁଛନ୍ତି ଏଜୁକେସନରେ।
ସମୟ ଥିଲା ଯେ 6-7 ହଜାର କର୍ମଚାରୀ ଖଟୁଥିଲେ, ବହୁତ ବର୍ଷ ଖଟେଇଛନ୍ତି ରାଜ୍ୟ ସରକାର, ପୂର୍ବ ସରକାର ଥିଲେ ଯେତେବେଳେ ଏମାନେ 7,000 8,000 ଟଙ୍କା ଖଟୁଥିଲେ। ଆଜିକା ଡେଟ୍ରେ କୁହନ୍ତୁନି, 11-12 ହଜାର ଟଙ୍କାରେ କିଏ ଖଟିବେ, କାମ କରିବେ? 800 1000 ଟଙ୍କା ନହେଲେ ଲେବର ଆସୁନାହାନ୍ତି କାମ କରିବା ପାଇଁ। ଆପଣ କହିବେ ପାଠ ପଢିବା ପାଇଁ 11,000 12,000 ଟଙ୍କାରେ ପାଠ ପଢେଇବେ ଯାଇକି ପୁଣି ମାଲକାନଗିରିରେ 500 700 800 କିଲୋମିଟରରେ। ଆମେ ରାଜ୍ୟ ସରକାରଙ୍କୁ ଆପଣ ମାଧ୍ୟମରେ, ଦୁଆସ ଭାଇ, ଆପଣ ଅର୍ଗସ ସବୁବେଳେ କର୍ମଚାରୀଙ୍କର ସାଥ ଦେଇଛି, ଆପଣ ମାଧ୍ୟମରେ ଅନୁରୋଧ କରିବୁ, ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି, ଯେଉଁମାନେ ରେଗୁଲାର ନାହାନ୍ତି, ତାଙ୍କର ସ୍ୱର ଆପଣ କିଛି ଦିନ ପୂର୍ବରୁ କରିଥିଲେ ଅର୍ଗସରେ, ଆଉଟସୋର୍ସିଂ ହଉ, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କର ଆପଣ ସ୍ୱର ହୁଅନ୍ତୁ। ଜଗନ୍ନାଥରେ ପ୍ରାର୍ଥନା କରିବି, ରାଜ୍ୟ ସରକାର ଏଇ ଅସହାୟ କର୍ମଚାରୀ ଯେଉଁ ଶିକ୍ଷକ ଅଛନ୍ତି, ଆଉଟସୋର୍ସିଂ ଅଛନ୍ତି, ବିଭିନ୍ନ ପ୍ରକାର ରେଗୁଲାର ପାଇଁ 25 ବର୍ଷ କାମ କରୁଛନ୍ତି, 11,000 ଟଙ୍କାରେ ଆଜି ଅଫିସକି ଆସିଥିଲେ ମୋର ଯେ ଆମେ କ'ଣ କରିବୁ। ସେମାନେ ଆଶା ଯେ ଆପଣ ଏଇ ଆଲୋଚନା, ରାଜନୈତିକ ବହୁତ ଆଲୋଚନା ହେଉଛି, ଏଇ ଶିକ୍ଷକ କର୍ମଚାରୀଙ୍କ କଥା ଆଲୋଚନା କରନ୍ତୁ। ଏଇମାନେ ଓଡ଼ିଶାକୁ ଆଗକୁ ନେବେ। ଓଡ଼ିଶା ସବୁଠୁ ବିକଶିତ ଓଡ଼ିଶା ହବ, ଯେତେ ରାଜ୍ୟ ଭିତରେ ଓଡ଼ିଶା ଏକ ନମ୍ବର ହବ ଯେତେବେଳେ ଶିକ୍ଷକ, ଏଇ କର୍ମଚାରୀ ଏଇମାନଙ୍କ କଥାକୁ ରାଜ୍ୟ ସରକାର ବୁଝିବେ।
ଯାହା ହକ୍ ଆଉ ଅଧିକାର ଏବଂ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ସମାନ କାମକୁ ସମାନ ଦରମା, ସେଟା ନିହାତି ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଆଉ ହକ୍ ସେମାନଙ୍କୁ ମିଳିବା ଦରକାର। ଏବଂ ଏ ଦିଗରେ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉ କଥା ଆସିଛି ସାମ୍ନାକୁ ଏବଂ ସ୍କିମାଟିକ ପ୍ରାଥମିକ ଶିକ୍ଷକ।